ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶବ୍ୟାପୀ ହେଲା ସୁରକ୍ଷା ବ୍ୟବସ୍ଥାର ମକଡ୍ରିଲ୍। ସିସିଟିଭି ନଜରରେ 5000ରୁ ଅଧିକ ପରୀକ୍ଷା କେନ୍ଦ୍ର। ଓଡ଼ିଶାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ହେଲା ପୁଙ୍ଖାନୁପୁଙ୍ଖ ଯାଞ୍ଚ। ପରୀକ୍ଷାର୍ଥୀଙ୍କ ପାଇଁ ରହିଛି ମାଗଣା ବସ୍ ସେବା। ରାଷ୍ଟ୍ରପତିଙ୍କ ଜନ୍ମଦିନରେ ଏବଂ ରାଷ୍ଟ୍ରପତିଙ୍କ ଗାଁରୁ ଓଡ଼ିଶାକୁ ମେଗା ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 47,600 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର କଲେ ଉଦ୍ଘାଟନ, ଶିଳାନ୍ୟାସ। ମୋହନଙ୍କ ନେତୃତ୍ୱକୁ ମୋଦିଙ୍କ ମୋହର। 2 ବର୍ଷର କାର୍ଯ୍ୟକୁ କଲେ ପ୍ରଶଂସା। ଆଫଗାନିସ୍ତାନ ବିପକ୍ଷ ୱାନ୍ଡେ ସିରିଜକୁ 3-0ରେ କବ୍ଜା କଲା ଭାରତ। ଶେଷ ଦିନିକିଆରେ 9 ୱିକେଟ୍ରେ ଜିତିଲା। ଜୟସ୍ୱାଲ ମାରିଲେ ଶତକ, ପ୍ରସିଦ୍ଧ କୃଷ୍ଣାଙ୍କୁ 5 ୱିକେଟ୍।